ବିଜୟ ପରେ ବି ବିଜେଡିର ସମୀକ୍ଷା ଆରମ୍ଭ ହେଲା। ମିଶନ 2024। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ସଫଳତା ପରେ ବି ମାନସ ମନ୍ଥନ ଆରମ୍ଭ କରିଛି ବିଜେଡି। ଉଭୟ ଗାଁ ଓ ସହର ନିର୍ବାଚନ ପରେ ପରେ 2024 ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। ବଡ଼ ବିଜୟ ସତ୍ତ୍ୱେ ଯେଉଁ କିଛି ବ୍ଲକ ଓ ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ବ୍ୟାକଫୁଟରେ ରହିଲା, କେଉଁଠି ତ୍ରୁଟି ରହିଲା, ଏହାକୁ କିପରି ସୁଧାରି ହେବ ପୋଷ୍ଟମର୍ଟମ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇ ସଂଗଠନ ମଜବୁତ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଏପରିକି 10 ଦିନ ଭିତରେ ପର୍ଯ୍ୟବେକ୍ଷକଙ୍କୁ ସଂଗଠନ ବାବଦରେ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ସଂଗଠନକୁ ମଜବୁତ ପାଇଁ କ'ଣ ନୂଆ ପ୍ଲାନ୍ ରହିଛି? ତୃଣମୂଳ ସ୍ତରରେ ଦଳୀୟ ଅନ୍ତର୍କନ୍ଦଳ ରହିଛି କି? ସରକାରୀ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି? ସ୍ଥାନୀୟ ବିଧାୟକଙ୍କ ପ୍ରଦର୍ଶନ କେମିତି ରହିଛି? ସଂଗଠନରେ ଯେଉଁଠି ତ୍ରୁଟି ରହିଛି ସୁଧାରିବାକୁ କି ପଦକ୍ଷେପ ନିଆଯାଇଛି?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ।
ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନର ଯେଉଁ ନିର୍ଯାସଟା ହେଲା, ନିଷ୍କର୍ଷଟା ବାହାରିଲା, କ'ଣ କେଉଁଠି ଆମେ ପାସ୍ କଲୁ, ଯଦି ପାସ୍ କଲୁ କ'ଣ ପାଇଁ ପାସ୍ କଲୁ, ଯଦି କେଉଁଠି ଫେଲ୍ କଲୁ ତାହେଲେ କ'ଣ ପାଇଁ ଫେଲ୍ କଲୁ ଏବଂ କ'ଣ ଆବଶ୍ୟକତା, ଜିନିଷକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକତା, ୟାର ନିଷ୍କର୍ଷ ଆମେ 10 ଦିନ ଭିତରେ ମାନ୍ୟବର ସଭାପତିଙ୍କ ପାଖରେ ଅବଜର୍ଭର ହିସାବରେ ଦାଖଲ କରିବୁ।
କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ସମୀକ୍ଷା ହୋଇଛି। 3 ଦିନ ଧରି ନବୀନ ନିବାସରେ ଚାଲିବ ଏହି ସମୀକ୍ଷା ପର୍ବ। ସମୀକ୍ଷା ପରେ ଆରମ୍ଭ ହେବ ସାଂଗଠନିକ ଅଦଳବଦଳ ପ୍ରକ୍ରିୟା। ବରିଷ୍ଠ, ଯୁବ, ଅଭିଜ୍ଞ ଓ ମହିଳାଙ୍କୁ ମିଳିବ ସଂଗଠନର ଦାୟିତ୍ୱ। ଏପରିକି 33 ସାଂଗଠନିକ ଜିଲ୍ଲାକୁ ଜୋନ୍ୱାରୀ ବିଭକ୍ତ କରି କିଛି ଟାଣୁଆ ଓ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇ ସଂଗଠନକୁ ଶାଣିତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି।
ଏଇଟା ଗୋଟେ ପାର୍ଟିର ସବୁବେଳେ ଗୋଟେ ପ୍ରକ୍ରିୟା ରହିଛି। ଇଲେକ୍ସନ ପରେ ସିଏମ୍ ଗୋଟେ ୱାନ୍ ଟୁ ୱାନ୍ ଅବଜର୍ଭରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି ଏବଂ ସବୁ କଥା ବୁଝନ୍ତି।
ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରିବା, ଜିଲ୍ଲାରେ ପ୍ରତ୍ୟେକ ୱାର୍କର୍ସ, ପ୍ରତ୍ୟେକ ଲିଡର୍ସ ମାନେ କିଭଳି ଭାବରେ ଆହୁରି ପାର୍ଟିସିପେଟ୍ କରିବେ, ଆହୁରି ଇନଭଲ୍ଭ କରିବେ ସେ କାର୍ଯ୍ୟକ୍ରମରେ, ଦଳକୁ ଆହୁରି ଆକ୍ଟିଭେଟ୍ କରିବେ, ସେ ଦିଗରେ ଆଲୋଚନା ହେଇଛି।
ବିଜେଡି ବିଜୟ ପରେ ବି ସମୀକ୍ଷା କରୁଛି। ଯେଉଁ ସ୍ଥାନରେ ପରାଜୟ ହୋଇଛି ତାର କାରଣ ଖୋଜି 2024 ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ରାଜ୍ୟର ଅନ୍ୟ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ସଂଗଠନକୁ ସୁଧାରିବା ପରିବର୍ତ୍ତେ ଦଳୀୟ ଅନ୍ତର୍କନ୍ଦଳରେ ଘାଣ୍ଟି ହେଉଛି। ସେପଟେ 2024 ପାଇଁ ବିଜେପିର କ'ଣ ରଣନୀତି ରହିବ ତାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଚୁପ୍ ହୋଇ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।